କଳକଳ ନାଦରେ ପାହାଡ଼ ଉପରୁ ଖସୁଛି ଝରଣା। ଧଳା ରଙ୍ଗର ଜଳରାଶି ପର୍ଯ୍ୟଟକଙ୍କୁ ଯେମିତି ହାତ ଠାରି ଡାକୁଛି। ନୂଆପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ଗୋଧସ ଜଳ ପ୍ରପାତ, ଯାହା ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଧରାମବନ୍ଧା ଥାନା ଅଧୀନରେ ରହିଛି ଜଳପ୍ରପାତ। ନିଘଞ୍ଚ ନିକାଞ୍ଚନ ବନ ପାହାଡ଼ ଘେରା ମଧ୍ୟରେ ଗୋଧସ ଜଳପ୍ରପାତ ଶୋଭା ପାଉଛି। ବର୍ଷକ ସାରା ଲାଗୁଛି ପର୍ଯ୍ୟଟକଙ୍କ ଗହଳି। ଚତୁର୍ଦିଗରେ ପ୍ରାକୃତିକ ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କ ମନ କିଣୁଛି। ଗୋଧସ ଜଳପ୍ରପାତ ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ସେହି ପାହାଡ଼ରେ ରହିଛି ଏକ ମହାଦେବଙ୍କ ମନ୍ଦିର। କେଉଁ ଆବାହନ କାଳରୁ ପଥର ସନ୍ଧିରେ ପୂଜା ପାଉଛନ୍ତି ମହାଦେବ। ଏହି ମହାଦେବଙ୍କ ପାଖରେ ଯାହା ମାନସିକ କଲେ ତାହା ମିଳିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ନୂଆପଡ଼ା ସଦରଠାରୁ ସୁନାବେଡ଼ା ଅଭୟାରଣ୍ୟ ଦେଇ ପ୍ରାୟ 25 କିଲୋମିଟର ଅତିକ୍ରମ କଲେ ପଡ଼ିଥାଏ ଗୋଧସ ଜଳପ୍ରପାତ। ଏଠାକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ଅତିକ୍ରାନ୍ତ କରିବାକୁ ପଡ଼େ। ଜଳପ୍ରପାତର ସୁନ୍ଦର ଓ ଶୀତଳ ପରିବେଶକୁ ଉପଭୋଗ କରିବା ପାଇଁ ବର୍ଷକ 12 ମାସ ସାରା ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ଶ୍ରାବଣ ମାସରେ ବୋଲବମଧାରୀଙ୍କ ଅଧିକ ଭିଡ଼ ପରିଲକ୍ଷିତ ହୁଏ। ମାଓପ୍ରବଣ ଇଲାକା ହୋଇଥିବା କାରଣରୁ ଏଠାରେ ରାତ୍ରି ସମୟରେ ଲୋକଙ୍କ ଚଳପ୍ରଚଳ ବନ୍ଦ ରହିଥାଏ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।